ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବୟସ୍କମାନେ ବ୍ୟବହାର କରନ୍ତୁ ମାସ୍କ। ମାସ୍କ ପିନ୍ଧିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କୋଭିଡ ମହାମାରୀର ତାଣ୍ଡବକୁ ଲୋକେ ଭୁଲି ନଥିବା ବେଳେ ବର୍ତ୍ତମାନ ମହାମାରୀ ଲେଉଟିବା ନେଇ ଆସୁଛି ସୂଚନା, ଯାହା ଲୋକଙ୍କୁ ପୁଣି ଭୟଭୀତ କରିଛି। ପୁଣି ଦେଶରେ ବଢ଼ିଲା କରୋନା କେସ୍। ନୂଆ ଭାରିଏଣ୍ଟ JN.1 ଯଦିଓ ବ୍ୟାପିଛି, କିନ୍ତୁ ସାଂଘାତିକ ହେଉନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଥଣ୍ଡା, କାଶ, ଜ୍ୱର ହେଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ବୟସ୍କମାନେ ମାସ୍କ ବ୍ୟବହାର କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୁଣି ଦେଶରେ ବଢ଼ିଛି କରୋନା କେସ୍। ଗତ 15 ଦିନ ଭିତରେ କୋଭିଡ ସଂଖ୍ୟା ସାରା ଦେଶରେ ଉପର ମୁହାଁ ରହିଛି। ପାଞ୍ଚଟି ରାଜ୍ୟରୁ 98% ରୋଗୀ ଅଧିକ ରହିଛନ୍ତି, 88% କେବଳ କେରଳରୁ। ନୂଆ ଭାରିଏଣ୍ଟ JN.1 ଯଦିଓ ବ୍ୟାପିଛି, କିନ୍ତୁ ସାଂଘାତିକ ହେଉନାହିଁ ବୋଲି ସୂଚନା ମିଳିଛି। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ, ଜ୍ୱର ରହୁଛି। କିନ୍ତୁ ରାଜ୍ୟରେ ଗତ ଡିସେମ୍ବର 3 ତାରିଖଠାରୁ କୋଭିଡର ଗୋଟିଏ ହେଲେ କେସ୍ ଆସିନାହିଁ। ଅର୍ଥାତ୍ ରାଜ୍ୟରେ କୋଭିଡ ସଂଖ୍ୟା ଶୂନ ରହିଛି। ତଥାପି ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ସରକାର। କେସ୍ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ଜିଲ୍ଲା ଚିକିତ୍ସାଳୟମାନଙ୍କୁ କୁହାଯାଇଛି, ସର୍ଭେଲାନ୍ସ ବଢ଼ାଇବେ, କୋଭିଡ ଟେଷ୍ଟ ବଢ଼ାଇବେ, ଫିଭର କ୍ଲିନିକ୍ ଚଳାଇବେ। କୋଭିଡ କେସ୍ ଯଦି ବଢ଼େ, ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେଠାରୁ କରି ରଖିବେ। ଔଷଧ, logistic, test kit, bed, oxygen ecosystem ସହ ଯାହା ଆବଶ୍ୟକ ଜିନିଷ ରଖିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପ୍ରତି 3 ମାସରେ ଥରେ ମକ୍ ଡ୍ରିଲ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ସଚେତନ କରିବା ପାଇଁ କୁହାଯାଇଛି, କିନ୍ତୁ ଭୟ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଲୋକଙ୍କୁ କୋଭିଡ ନିୟମ ଅନୁପାଳନ କରିବାକୁ କହିଛନ୍ତି ସରକାର। ଥଣ୍ଡା, କାଶ, ଜ୍ୱର ହେଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ବୟସ୍କମାନେ ମାସ୍କ ବ୍ୟବହାର କରନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। Bureau report, Rising Odisha.